ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏମିତି କଅଁଳି କଖାରୁ ଡଙ୍କ ଆମେ ନେବା ଆଜି। ତାକୁ ଏଠି କଟିଂ କରିବା, ପୁରା କଅଁଳ କଅଁଳ ନେଇଯିବେ। ତାକୁ ଆମେ କରିବା ମାଛ ମୁଣ୍ଡ ଆଉ ଲାଞ୍ଜ ଦେଇକି ତାକୁ ଛିଞ୍ଚଡ଼ା କରିବା। ସେମିତି ପୁରା କଅଁଳ କଅଁଳ ପୁରା ନେବେ, ଯେମିତି ଭଲ ଲାଗିବ। ଆଉ ବେଶୀ ବୁଢ଼ା ହେଲେ ବିଲକୁଲ ଭଲ ଲାଗିବନି ଫ୍ରେଣ୍ଡସ୍। ଏଇଟା ଦେଖନ୍ତୁ, ଏଇପରିଆ ନ ପୁରା ନରମ ନରମ ଥିବ, ଏମିତି ନେବେ ହେଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଖାଇବାକୁ। ତ ଫ୍ରେଣ୍ଡସ୍, ଏମିତି ତ ବହୁତ ଆପଣମାନେ ଖାଇଥିବେ, କରିଥିବେ। ଏମିତି କଖାରୁ ଡଙ୍କରେ ଥରେ କରି ଦେଖିବେ ଆଉ କେମିତି ଲାଗୁଛି ଟେଷ୍ଟ ମୋତେ କହିବେ। ଦେଖନ୍ତୁ ତ, ଏମିତି ଫ୍ରେଣ୍ଡସ୍ ଟିକେ ଟିକେ ନେଇଯିବା ଆମେ। ଏଠି ବାଇଗଣ ଗୋଟେ ନେଇଯିବା। ବାଇଗଣ ବି ବହୁତ ହେଇଛି। ତ ବାଇଗଣ ବି ଏଠି ଦେଖନ୍ତୁ କେତେ ବଡ଼ ବାଇଗଣ ହେଇଛି। ତ ଏ ବାଇଗଣ ବି ଗୋଟେ ନେଇଛି ଫ୍ରେଣ୍ଡସ୍। ତାପରେ ଏପଟେ ବି ବାଇଗଣ ହେଇଛି। ଧନିଆ ପତ୍ର ଟିକେ ନେଇଯିବା। ଏହିପରି ନେଇକରି ଟିକେ ଟିକେ ଆମେ ମିକ୍ସ କରିକି ତାକୁ କରିବା, ତ ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ଟିକେ ନାକୁ ଦେଖନ୍ତୁ, ଟିକେ ଧନିଆ ପତ୍ର ନେଇଯାଇଛି, ସେତିକି ହେଇଯିବ ଫ୍ରେଣ୍ଡସ୍। ଯେତିକି ଦରକାର ସେତିକି ନେଉଛି, ଆଉ ବେଶୀ ନେଉନି। ଏଠି ଦେଖନ୍ତୁ, ଲଙ୍କା ଗଛ ଗୁଡ଼ା କ'ଣ ହେଲା, ସବୁ ଶୁଖି ଯାଉଛି କାହିଁକି? ଭେଣ୍ଡି ଗୁଡ଼ା ବି ଭଲ ହେଲାନି ଫ୍ରେଣ୍ଡସ୍, ଆଉ ସବୁ ଠିକ୍ଠାକ୍ ଅଛି। ତ ଏବେ ହେଇଗଲା ମୋର 3 ଜଣ ପାଇଁ ଏଠି ସବଜି ବନାଇବା ପାଇଁ ରେଡ଼ି କରିଦେଲି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଚାଲନ୍ତୁ ତାକୁ କଟିଂ କରି ସଫା କରିନେବା। ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ଫ୍ରେଣ୍ଡସ୍ ପିଆଜ 2ଟି ବଡ଼ କାଟିକି ନେଇଯାଇଛି, 2ଟି ଟମାଟର ଦେଇଦେଇଛି ଛୋଟ ଛୋଟ, ଆଉ 2ଟି ଲଙ୍କା, ଟିକେ 1 ଇଞ୍ଚର ଅଦା ସ୍ଲାଇସ୍ କରି ରଖିଦେଇଛି, 8-10 କୋଲା ରସୁଣ। ତ ଏବେ ଫ୍ରେଣ୍ଡସ୍ ବେଶୀ ତେଲ ଦେବାର ନାହିଁ, ସବଜି କମ୍ ଅଛି। ଏମିତି ଦେଢ଼ ପାଳା ଯେମିତି ମୁଁ ତେଲ ଦେଇଦେଇଛି। ତ ଫ୍ରେଣ୍ଡସ୍, ଏବେ ଟିକେ ଜିରା ଲଙ୍କା ଆଉ ଏଥିରେ ଗୋଟେ ତେଜପତ୍ର ଫୁଟେଇଦେବା। ଆଉ ଯେଉଁ ପିଆଜ ମୁଁ 2ଟି କାଟିକରି ନେଇଥିଲି, ତାକୁ ଆମେ ଏଥିରେ ଫ୍ରାଏ କରିଦେବା। ରସୁଣ ଅଦାକୁ ଆପଣ ଛେଚି ନେବେ। ଏଠି ଆମର ବଟା ମସଲା ବିଲକୁଲ ଦିଆହେବନି, ବିନା ବଟା ମସଲାରେ ଏଠି ଆମେ ତିଆରି କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜ ଟିକେ ଏଠି ଟିକେ ବଡ଼ ବଡ଼ ଖଣ୍ଡ କରି ଏମିତି 2ଟି ଯେମିତି ଦେଇଦେବେ। ଯଦି ଆପଣଙ୍କର ପିଆଜ ପସନ୍ଦ ନଥିବ ହେଲେ ଗୋଟେ ବି ଦେଇପାରନ୍ତି, କିନ୍ତୁ ଟିକେ ଛେଞ୍ଚଡ଼ା ଫେଞ୍ଚଡ଼ାରେ ଟିକେ ବେଶୀ ପିଆଜ ଦେଲେ ଭଲ ଲାଗେ ଫ୍ରେଣ୍ଡସ୍। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଫ୍ରିଜରେ ମୋର ଖଣ୍ଡେ ସିମଳା ମିର୍ଚି ଥିଲା, ଗୋଟେ ଗାଜର ଆଉ ବାଇଗଣ ଗୋଟେ ବାଡ଼ିରୁ ଆଣିଥିଲି, ଆଉ ଟିକେ କଖାରୁ ଡଙ୍କ, ତାପରେ ଆପଣଙ୍କର ଗୋଟେ ପୋଟଳ, ଏମିତି ଥିଲା ମିକ୍ସ ୱିଦାଉଟ୍ ଆଳୁରେ ଏଠି ସବଜି ମୁଁ ବନେଇ ଦେଇଛି ଫ୍ରେଣ୍ଡସ୍। ଏମିତି କେବେ କେବେ ଭେଣ୍ଡି ବି 2 3ଟା ଥିଲା ଏଥିରେ, ତାକୁ ଧୋଇକରି ଗୋଟା 2 ପିସ୍ କରିଦେଇଛି, ଏହିପରି ମିକ୍ସ କରି କରି ନେଇଯାଇଛି। ହେଲେ କେବେ କେବେ ଫ୍ରେଣ୍ଡସ୍ ନା ଏମିତି ଅଲରେ ସଲରେ ସବଜି ଥିଲେ ବି ଭଲ ଲାଗେ ତରକାରୀ। ଆଉ ମାଛ ମୁଣ୍ଡ ଆଉ ଲାଞ୍ଜ 2-3 ପିସ୍ ଅଛି, ତ ତାକୁ ମୁଁ ଏଥିରେ ୟୁଜ୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଟମାଟର ଗୋଟେ ବଡ଼ ସାଇଜ୍ ନେଇଯିବେ, ନାଇଁ ତ ଛୋଟ ଥିବ ଭଲ 2ଟି ନେଇକରି ଏବେ ଟିକେ ଫ୍ରାଏ କରିଦେବା। ପିଆଜ ରସୁଣ ଅଦା ଆମର ମିଶାଇ ଫ୍ରାଏ କରିନେଲେ ଟିକେ ଲାଲ ହେଇଗଲେ ସବୁ ପରିବା ଦେଇଦେବା। ପରିବା ଦେଇ ଦେଇ ତାକୁ ଏଠି ମିଶାଇଦେବା। ତ ମିଶାଇ ଦେଇ ଫ୍ରେଣ୍ଡସ୍ ଟିକେ ନାକୁ ଆପଣ ଢାଙ୍କୁଣୀ ବନ୍ଦ କରିଦେବେ, ଯେମିତି ଭଲରେ ବାମ୍ଫ ବୁଲିଯିବ। ବୁଲିଗଲା ପରେ ତାପରେ ଢାଙ୍କୁଣୀ ଖୋଲି ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଏଠି ଫ୍ରେଣ୍ଡସ୍ ମୁଁ କିଚେନ୍ କିଙ୍ଗ ମସଲା, ମିଟ୍ ମସଲା 1 ଚାମଚ ଦେଇଦେଇଛି। ଆଉ ଏବେ କିଛି ଏଥିରେ ମସଲା ଦିଆହେବନି, ସେମିତି ତାକୁ ଟିକେ ଭଲରେ ଏପଟ ସେପଟ ଫ୍ରାଏ କରିନେବେ। ତ ମଝିରେ ମଝିରେ ଫ୍ରେଣ୍ଡସ୍ ମୋର ଯେତେବେଳେ ଫ୍ରିଜ୍ ଏମିତିରେ କିଛି କିଛି ଅଳ୍ପ ଅଳ୍ପ ଭେରାଇଟି ସବଜି ଥାଏ ନା, ମୁଁ ଏମିତି ଏମିତି କିଛି କିଛି କରି ଖାଇନିଏ, ଆଉ ତା ବି ଭଲ ଲାଗେ ଟେଷ୍ଟ ଫ୍ରେଣ୍ଡସ୍, ସବୁ ମିଶେଇ ମିଶେଇ ଟିକେ ଟିକେ କଲେ। ଏବେ ଦେଖନ୍ତୁ, ଆମର ଭଲରେ ମସଲା ଆଉ ପରିବା ଭାଜି ହେଇଗଲାଣି। ଏଠୁ ମୁଁ ମାତ୍ର ଅଧା କପ୍ ପାଣି ଦେଇଦେଇଛି। ବେଶୀ ଆମର ତ ଝୋଳ କରିବାର ନାହିଁ, ବେଶୀ ଶୁଖସୁକା ମାନେ ଟିକେ ଲଟପଟ ଜୁକଜୁକା ଟାଇପ୍ର ରହିବ। ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଅଧା କପ୍ ଯେମିତି ପାଣି ଦେଲି। ପାଣି ଦେଇ ଦେଇକରି ଟିକେ ନାକୁ ତାକୁ ସିମ୍ ଆଞ୍ଚରେ ବସେଇ ଦେଇକି ପଳେଇ ଆସିଛି। ତ ଏଠି ଫ୍ରେଣ୍ଡସ୍, ଶୁଖୁଆ ଶାଗ, ଯେଉଁଟା କହନ୍ତି ଆମର ଚାଇନା ଶାଗ ବା ଶୁଖୁଆ ଶାଗ, ଏଠୁ ଫ୍ରେଶ୍ ବାଲା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ତିନି ଚାରି ଖଣ୍ଡ ମୁଁ ଏପରି ନେଇଯାଉଛି, ତିନି ଚାରିଟା କ'ଣ କହିବି ଏଇଟା ଗୁଚା, ତାକୁ ନେଇଯାଇଛି। ଆଉ କଖାରୁ ପତ୍ର କଅଁଳି ବାଲା ଦୁଇଟା କେତେ ବାହାରିଥିଲା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତା ଭିତରେ ଆମର ପରିବା ସିଝିଗଲାଣି, 3-4 ମିନିଟ୍ କେତେ ହେବ। ସେଠିରେ ମୁଁ ସେଇଗୁଡ଼ିକ ଶୁଖୁଆ ଯେଉଁ ଶାଗ ବା ଆମର କ'ଣ ଏଇଟା କାଶ୍ମୀରୀ ଶାଗ ନା କ'ଣ କହନ୍ତି, ତ ଫ୍ରେଣ୍ଡ ସେଇଟାକୁ ଦେଇଦେଲି। ଆଉ କଖାରୁ ପତ୍ର ଯେଉଁ ସେଇଟାକୁ ବି ଦେଇଦେଇଛି। ଦେଇଦେଇ ଏବେ ତାକୁ ଭଲ ଭାବରେ ଆଉ ଟିକେ ମିଶାଇଦେବା। ଆଉ 2 ମିନିଟ୍ ତାକୁ ଛାଡ଼ିଦେବା। ଏମିତି ଶାଗ ଜିନିଷ ବହୁତ ଜଲ୍ଦି ସେଇଟା ସିଝିଯିବ। ତ ଫ୍ରେଣ୍ଡସ୍, ଏମିତି ଟେଷ୍ଟ ବି ଭଲ ଲାଗିବ, ସେଇଟା ଗୋଟେ ଅଲଗା ସ୍ମେଲ୍ ଆସିବ ନା, ସେଇଟା ଟିକେ ପୋଇ ଟାଇପ୍ର ନା, ପୋଇ ଟାଇପ୍ର ବାସ୍ନା ଆସିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ପୋଇ ବାଡ଼ିରେ ଉଠିଥିଲା, ତାକୁ ଆଗେ ବାବୁ ବାହାର କରି ଫିଙ୍ଗି ଦେଇଥିଲେ। ଏବେ ତାକୁ ଏମିତି ଗୋଟେ ଫାଳ ମାଛ ମୁଣ୍ଡ ଆଉ ଲାଞ୍ଜ ଥିଲା ଫ୍ରେଣ୍ଡସ୍, ତ ସେଇଟାକୁ ମୁଁ ସେଇଥିରେ ଟିକେ ପକାଇଦେବି। ପକାଇ ଦେଇକି ତାକୁ ଭଲରେ ଆମେ ପିଠା ଖଡ଼ିକା ସାହାଯ୍ୟରେ ଏମିତି କୁଚିଦେବା। ଏମିତି କୁଚି କୁଚି ତାକୁ ତା ସାଙ୍ଗରେ ମିଶାଇଦେବା, ହେଲେ ଭଲ ଭାବରେ ଆମର ଛିଞ୍ଚଡ଼ା ରେଡ଼ି ହେଇଯିବ, ଟେଷ୍ଟି ବି ଲାଗିବ। ତ ଫ୍ରେଣ୍ଡସ୍, ଏଠି ଏକଦମ ବିଲକୁଲ ପାଣି ରଖିବାର ନାହିଁ। ଭଲ ଭାବରେ ମିଶିଗଲା ପରେ ଦେଖନ୍ତୁ, ଦେହକୁ ଦେହ ଯେମିତି ଏଠି ଲାଗିଯିବ, ତ ଭଲ ଲାଗିବ ଟେଷ୍ଟ ବି। ଏମିତି ମେଞ୍ଚି ମେଞ୍ଚି ହେଇଗଲା। ଏବେ ଫ୍ରେଣ୍ଡସ୍, ଖାଲି ଟିକେ ଗରମ ମସଲା ଗୁଣ୍ଡ ଅଧା ଚାମଚ ଦେଇଦେବା ଆଉ ଧନିଆ ପତ୍ର ଟିକେ ଦେଇଦେଇ ତାକୁ ଗରମା ଗରମ ଏପଟ ସେପଟ କରିଦେବେ। ଏବେ ଗରମା ଗରମ ପରସି ଦେବେ। ଏମିତି ଭାତ ଡାଲି ସାଙ୍ଗରେ ଫ୍ରେଣ୍ଡସ୍ ଆରାମସେ ଖାଇପାରିବେ। ଏମିତି ପଖାଳରେ ବି ଆପଣ ଖାଇଲେ ବି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ଛିଞ୍ଚଡ଼ା ଭିଡ଼ିଓ କେମିତି ଲାଗିଲା, ମିନି ବ୍ଲଗ୍ଟି? I Hope ସମସ୍ତଙ୍କୁ ଭଲ ଲାଗିଥିବ ଫ୍ରେଣ୍ଡସ୍। ଏମିତି ଆଉ ଦେଖନ୍ତୁ, ଏବେ ତାକୁ ଆମେ ଗରମା ଗରମ ପରସି ନେବା ଏବଂ ଭାତ ପଖାଳ ହଉ ବା ଗରମ ହଉ, ଯାହା ସାଙ୍ଗରେ ବି ଆପଣ ଖାଇବେ, ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ଦେଖନ୍ତୁ, ଏମିତି ଦେଖିଲେ ଖାଇବାକୁ ଇଚ୍ଛା ହେଉଛି ନା? ଆପଣମାନେ ବି ଜରୁର ଟ୍ରାଏଲ୍ କରିବେ ଥରେ ଅଧେ। ସବୁ ପରିବା ମିଶେଇକରି ଏମିତି କରିବେ ଛିଞ୍ଚଡ଼ା, ତ ବହୁତ ବଢ଼ିଆ ଲାଗିବ ଖାଇବାକୁ ବି। ଯେକୌଣସି ସାଙ୍ଗରେ ଖାଆନ୍ତୁ, ରୁଟି ବା ଭାତ ବା ଏମିତି ବି ପଖାଳ ସାଙ୍ଗରେ ବି ଖାଇପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ଗୋଟିଏ ନୂଆ ମିନି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। Bye bye friends, take care, ଜୟ ଜଗନ୍ନାଥ।